ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା କଳି ଯୁଗର ଏହି ପାଞ୍ଚଟି କଟୁ ସତ୍ୟ, ଯାହା ଭଗବାନ ନିଜେ କହିଛନ୍ତି। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ବର୍ଣ୍ଣନା ଅଛି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ମହାଭାରତ ସମୟରେ ହିଁ କଳିଯୁଗର ବର୍ଣ୍ଣନା କରି ଯାଇଛନ୍ତି। କଳିଯୁଗର ଲୋକମାନେ କିପରି ହେବେ, ଜୀବନ କିପରି ବିତିବ, ଲୋକମାନଙ୍କର ବ୍ୟବହାର ଅନ୍ୟମାନଙ୍କ ପ୍ରତି କିପରି ହେବ, ଏହିସବୁ କଥା ସେଇ କାଳରୁ ହିଁ କୁହାଯାଇଛି। ଆଜି ଆମେ ଆପଣଙ୍କୁ କହିବୁ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ପାଞ୍ଚଟି କଟୁ ସତ୍ୟ। ଦର୍ଶକ ବନ୍ଧୁ, ମହାଭାରତ କାଳରେ ପାଣ୍ଡବମାନଙ୍କର ବା ପାଣ୍ଡବମାନଙ୍କ ମନରେ କଳିଯୁଗର ବିଷୟ ଜାଣିବା ପାଇଁ ଜିଜ୍ଞାସା ଆସିଲା। ସେଥିପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ କଳିଯୁଗର ମନୁଷ୍ୟମାନେ କିପରି ହେବେ ପ୍ରଭୁ? ଏହି କଥା ଶୁଣି ଶ୍ରୀକୃଷ୍ଣ ପାଣ୍ଡବଙ୍କୁ ବଣକୁ ଯିବାକୁ କହିଲେ ଏବଂ ଏହା ମଧ୍ୟ କହିଲେ ଯେ ବଣରେ ସେମାନେ ଯାହା ଦେଖିକି ଆସିବେ, ତାହାକୁ ଶ୍ରୀକୃଷ୍ଣଙ୍କ ଆଗରେ ବିସ୍ତାର ଭାବେ ବର୍ଣ୍ଣନା କରିବେ। ଏହାପରେ ସେମାନେ ବଣକୁ ଯାଇ ଫେରି ଆସିଲେ। ପ୍ରଥମେ ଯୁଧିଷ୍ଠିର କହିଲେ ଯେ ସେ ଏକ ଦୁଇଟି ଶୁଣ୍ଢ ଥିବା ହାତୀକୁ ଦେଖିଲେ ଏବଂ ତାହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ଏପରି ଲୋକ ଶାସନ କରିବେ, ଯେଉଁମାନେ କହିବେ ଗୋଟିଏ କଥା ଏବଂ କରିବେ ଆଉ ଗୋଟିଏ କଥା। ଏପରି ଲୋକମାନେ ଦୁଇ ଦିଗରୁ ଶାସନ କରିବେ। ଏହାପରେ ଭୀମ କହିବାକୁ ଲାଗିଲେ ଯେ ସେ ଏକ ଗାଈ ଏବଂ ବାଛୁରୀକୁ ଦେଖିଲେ। ସେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ଗାଈଟି ତା ଛୁଆକୁ ଏତେ ଚାଟୁଥିଲା ଯେ ଛୁଆ ଦେହରୁ ରକ୍ତ ବାହାରୁଥିଲା, ତଥାପି ସେ ଗାଈଟି ଚାଟିବା ବନ୍ଦ କରୁନଥିଲା। ଏହା ଶୁଣି ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ବାପା ମା ନିଜ ପିଲାମାନଙ୍କ ପ୍ରତି ଏତେ ଆସକ୍ତି ହେବେ ଯେ ପିଲାମାନଙ୍କର ବିକାଶ ହିଁ ହେବ ନାହିଁ। ଯଦି ଅନ୍ୟ କାହାର ପିଲା ସାଧୁ ହେଲା, ତେବେ ତାକୁ ଦର୍ଶନ କରିବେ, କିନ୍ତୁ ଯଦି ନିଜ ପିଲା ସାଧୁ ହେଲା, ତେବେ ତାହାକୁ ସହ୍ୟ କରିପାରିବେ ନାହିଁ ଏବଂ ଭାବିବେ ଯେ ସେ ଏକ ଭୁଲ ରାସ୍ତାରେ ଯାଉଛି, ଏହାର ଜୀବନ ନଷ୍ଟ ହୋଇଗଲା। କଳିଯୁଗର ବାପା ମା ନିଜ ପିଲାଙ୍କୁ ଧର୍ମ ଜ୍ଞାନ ନ ଦେଇ ମୋହମାୟାରେ ଅଧିକ ଆସକ୍ତି କରାଇବେ। ଫଳରେ ଜୀବନ ଏହିପରି ମୋହମାୟାରେ କଟିଯିବ ଏବଂ ଜୀବନ ନଷ୍ଟ ହୋଇଯିବ। ଶ୍ରୀକୃଷ୍ଣ ଏହା ମଧ୍ୟ କହିଲେ ଯେ ତୁମ୍ଭର ପିଲା ତୁମ୍ଭର ନୁହେଁ, ତାହା ସେଇ ସ୍ତ୍ରୀ, ଯେଉଁ ଆମେ କହିବା ସ୍ତ୍ରୀର ଅମାନତ ଅଟେ। ସେ କେବଳ ଆପଣଙ୍କର ପାଖରେ ଥାଏ। ସେହିପରି ସ୍ତ୍ରୀଟି ସ୍ୱାମୀର ଅମାନତ ଅଟେ ଏବଂ ଏହି ଶରୀର ମୃତ୍ୟୁର ଅମାନତ ବି ଅଟେ। ପରମାତ୍ମାଙ୍କର ଯାହାକୁ କୁହନ୍ତି ଅମାନତ ଆତ୍ମା ଅଟେ, ପରମାତ୍ମାଙ୍କର ଅମାନତ ଆତ୍ମା ଅଟେ। ଦର୍ଶକ ବନ୍ଧୁ, ଏହାପରେ ଅର୍ଜୁନ ଦେଖିଲେ ଯେ କ'ଣ ଦେଖିଲେ ନା ଗୋଟିଏ ପକ୍ଷୀ, ଯାହାର ଡେଣାରେ ବେଦର ଶ୍ଲୋକ ଲେଖାଯାଇଥିଲା, କିନ୍ତୁ ସେ ଏକ ମଣିଷର ମାଂସ ଖାଉଥିଲା। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ ଯେ କଳି ଯୁଗରେ କେତେକ ଲୋକ ବିଦ୍ୱାନ କୁହାଯିବ, କିନ୍ତୁ ସେମାନଙ୍କ ଲାଳସା ସର୍ବଦା ଅନ୍ୟମାନଙ୍କ ଧନ ଲୁଟିବାରେ ରହିବ। ଲୋକଟି ଯେତେ ଧନୀ ହେଲେ ମଧ୍ୟ ତାହାର ଦୃଷ୍ଟି ପର ସମ୍ପତ୍ତି ଉପରେ ରହିବ। ସେହିଭଳି ଏହାପରେ ନକୁଳ ଦେଖିଲେ ଯେ ଏକ ବହୁତ ବଡ଼ ପଥର ପର୍ବତରେ ଶିଖରରୁ ପଡ଼ିଲା ଏବଂ ତାହାକୁ ବଡ଼ରୁ ବଡ଼ ଗଛ ମଧ୍ୟ ଅଟକାଇ ପାରିଲା ନାହିଁ। କିନ୍ତୁ ଏତେ ଦ୍ରୁତ ଗତିରେ ପଥରଟି ଆସି ମଧ୍ୟ ଏକ ଛୋଟ ଗଛରେ ବାଜି ସେଇଠାରେ ରହିଗଲା। ଏହା ଶୁଣି ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗର ମଣିଷମାନଙ୍କ ବୁଦ୍ଧି କ୍ଷୀଣ ହୋଇଯିବ, ସେମାନଙ୍କ ଜୀବନ ପତନ ଆଡ଼କୁ ଅଗ୍ରସର ହେବ। ପ୍ରାୟ ବ୍ୟକ୍ତି ପ୍ରବାସରେ ମାତିବେ। ଏହାକୁ ରୋକିବାକୁ କୌଣସି ବୁଦ୍ଧି ବଳ କାମ କରିବ ନାହିଁ। କେବଳ ହରିନାମ ହିଁ ସମସ୍ତ ଦୁବିଧାର ରକ୍ଷା କରିବ। ହରିକୀର୍ତ୍ତନରେ ମଣିଷମାନଙ୍କୁ ବୁଦ୍ଧି ପ୍ରଖର ହେବ। ଏହାପରେ ସହଦେବ କହିଲେ, ବଣରେ ଗଲାବେଳେ ଅନେକ କୂଅ ଦେଖିଥିଲେ, କିନ୍ତୁ କେବଳ ମଝିରେ ଥିବା କୂଅଟି ଖାଲି ଥିଲା, ଯିଏକି ସବୁଠାରୁ ଗଭୀର ଥିଲା। ଏହା ଦେଖି ସହଦେବ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଶୁଣି ଶ୍ରୀକୃଷ୍ଣ ଭଗବାନ କହିଲେ ଯେ କଳିଯୁଗର ଧନୀ ବ୍ୟକ୍ତି ନିଜର ପୁଅ ଏବଂ ଝିଅର ବିବାହ ପ୍ରଚୁର ଧନ ଖର୍ଚ୍ଚ କରିବେ। ସେମାନଙ୍କ ଦୃଷ୍ଟି ସର୍ବଦା ଆମିଷ, ମଦ, ଯାହାକୁ କହନ୍ତି ମଦିରାପ ନ ଆଦି ଖରାପ ଗୁଣ ଆଡ଼େ ଗତି କରିବ। କିନ୍ତୁ ସେହି ପଇସାକୁ ଏକ ଗରିବକୁ ଦେବାକୁ ପଛାଇ ଯିବେ। ଦର୍ଶକ ବନ୍ଧୁ, ସେଇଭଳି ଯେଉଁ ମଣିଷ ଏହିସବୁ ଜିନିଷ ତ୍ୟାଗ କରିବ, ହରିନାମ ଜପ କରିବ, ସେହି ମଣିଷ ଏହି କଳିଯୁଗରେ କଳିଯୁଗରୁ ଦୂରେଇ ରହିବ। ଦର୍ଶକ ବନ୍ଧୁ, ଇଏ ତ ସୁନ୍ଦର ବିଷୟବସ୍ତୁଟିଏ ଥିଲା। ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ,